ଅନେକ ଲୋକପ୍ରିୟ ଭଜନର ସ୍ରଷ୍ଟା ହେଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗୀତିକବି ଶ୍ରୀ ରାଧାନାଥ ଦାସ। ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଡକ୍ଟର ନୀଳାଦ୍ରି ଦାସ, ଯାହାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଡକ୍ଟର ନୀଲ। ଡକ୍ଟର ନୀଲ ଜଣେ ଆଣବିକ ଜୀବବିଜ୍ଞାନୀ, ଯିଏ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ନିଜର ପ୍ରଖର ମେଧା ବଳରେ ଶ୍ରୀ ଦାସ ଆଇଆଇଟି ରୁର୍କିରୁ ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ବିଶ୍ୱବିଖ୍ୟାତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଉଚ୍ଚତର ଗବେଷଣା ପାଇଁ ମନୋନୀତ ହୋଇଛନ୍ତି। ସେଠାରେ ସେ ସ୍କୁଲ ଅଫ୍ ମେଡିସିନର ରେଡିଏସନ୍ ଅଙ୍କୋଲୋଜି ଏବଂ ଔଷଧୀୟ ପଦାର୍ଥ ବିଜ୍ଞାନ ବିଭାଗରେ ଜଣେ ପୋଷ୍ଟ ଡକ୍ଟରାଲ ଗବେଷକ ବିଜ୍ଞାନୀ ଭାବରେ କାର୍ଯ୍ୟ କରିବେ ଏବଂ ବିଶେଷ ଭାବରେ କ୍ୟାନ୍ସର ରୋଗର ନିରାକରଣ ପାଇଁ ଅଧିକ ଗବେଷଣା କରିବେ। ଏହି ଯୁବ ବିଜ୍ଞାନୀ ଡକ୍ଟର ନୀଳାଦ୍ରି ଦାସ ଛୁଆଦିନରୁ ପଡ଼ିଯାଇଥିଲେ ବିଜ୍ଞାନ ପ୍ରେମରେ। ପ୍ରାଣୀ ବିଜ୍ଞାନରେ ଥିଲା ଗଭୀର ଆଗ୍ରହ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପ୍ରାଣୀ ବିଜ୍ଞାନରେ ସ୍ନାତକ ଡିଗ୍ରୀରେ ସର୍ବୋଚ୍ଚ ସ୍ଥାନ ହାସଲ କରି ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରେ ରହିଥିଲେ ପ୍ରାୟ 4 ବର୍ଷ କାଳ। ଏହି ରହଣି ସମୟରେ ସୁନ୍ଦରଗଡ଼ର ସରକାରୀ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନରେ ସ୍ନାତକୋତ୍ତର ପରୀକ୍ଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରଥମ ସ୍ଥାନ ଅଧିକାର କରି ପାଇଥିଲେ ସ୍ୱର୍ଣ୍ଣ ପଦକ। ଏହାପରେ ସର୍ବଭାରତୀୟ ଗେଟ୍ 2014 ପରୀକ୍ଷାରେ ବାୟୋଟେକ୍ନୋଲୋଜିରେ ଉତ୍ତୀର୍ଣ୍ଣ ହୋଇ ଫେଲୋସିପ୍ ପାଇ ଆଇଆଇଟି ରୁର୍କିରୁ ଜୀବବିଜ୍ଞାନ ଏବଂ ବାୟୋ ଇଞ୍ଜିନିୟରିଂରେ ପିଏଚଡି କରିଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଡ଼ିଆ ଯୁବ ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ସିଂହ ଦାସ। କ୍ୟାନ୍ସର ରୋଗର ନିରାକରଣ ପାଇଁ ଉଚ୍ଚତର ଗବେଷଣା ପାଇଁ ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କାଲିଫର୍ଣ୍ଣିଆ ଆମେରିକା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସେ ମନୋନୀତ ହୋଇଛନ୍ତି। ଆଠଗଡ଼ରେ ଜନ୍ମିତ ଏହି ଯୁବ ବୈଜ୍ଞାନିକଙ୍କ ଝାରସୁଗୁଡ଼ା ସହିତ ରହିଛି ଏକ ଆତ୍ମିକ ସମ୍ପର୍କ। ଆସନ୍ତୁ ଶୁଣିବା ତାଙ୍କୁ। ଶ୍ରୀ ଦାସ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ମତେ ଆପଣଙ୍କ ଏଇ ପ୍ଲାଟଫର୍ମରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ।
ଆଜ୍ଞା, ଆପଣଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଉଛି ଆଜ୍ଞା, ଆମ ଦର୍ଶକ ମାନଙ୍କୁ ଆପଣ କହିବେ କି ଆପଣଙ୍କର ଛୁଆ ଦିନ, ପଦ୍ମସାହି ଆଠଗଡ଼ର କଥା କିମ୍ବା ସ୍କୁଲ ଜୀବନର ସମ୍ପର୍କରେ କିଛି?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ମୁଁ ଆକ୍ଚୁଆଲି ଆଠଗଡ଼ ମୋର ଗୋଟେ ଛୋଟ ଟାଉନ ଆମର କଟକ ଜିଲ୍ଲାରେ। ପିଲାଦିନ ତ ସେମିତି କଟିଛି ସାଙ୍ଗସାଥିଙ୍କ ମେଳରେ, ଯେମିତି ସମସ୍ତଙ୍କର କଟେ। କିନ୍ତୁ ପାଠ ପଢାର ଗୋଟେ ବହୁତ ମାନେ ଇଣ୍ଟରେଷ୍ଟ ଥିଲା ଛୋଟ ଦିନରୁ, ଯୋଉଟାକି ଧୀରେ ଧୀରେ ମାନେ ଡେଭଲପ ହେଲା, ଆହୁରି ଇଣ୍ଟରେଷ୍ଟ କ୍ରିଏଟ ହେଲା ବାୟୋଲୋଜିରେ। ତା ପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ମୋର ଆମର ସେ ଆଠଗଡ଼ ସ୍ଥିତ school, Mahatma Gandhi English medium school, ଗୋଟେ ଛୋଟ ସ୍କୁଲଟେ ଥିଲା, ଯୋଉଠିକି ଆମକୁ ବେସ୍ ମିଳିଥିଲା କି କେମିତି କଣ ଭଲ ପଢିପାରିବୁ ଆମେ। ଆଉ ଯେତେ ଟିଚର୍ସ ମୋର ଥିଲେ ସମସ୍ତେ, ଲାଇକ୍ ଛୋଟବେଳୁ ଯୋଉ ଯୋଉ ଟିଚର ମାନେ 10th ଯାକେ ମତେ ପଢେଇଥିଲେ, ସମସ୍ତଙ୍କର ଏଥିରେ ଆଶୀର୍ବାଦ ମାନେ ସହଯୋଗ ମାନେ ସମସ୍ତଙ୍କର ବି ଏଥିରେ ଥିଲା। ବାକି ସ୍କୁଲିଂ ଆଉ +2 ମୋର ଦୁଇଟା ଯାକ ଆଠଗଡ଼ରୁ। +2 ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ସେଠି ବି ମତେ ଭଲ ପ୍ଲାଟଫର୍ମ ମିଳିଥିଲା ସାଇନ୍ସ ପଢିବାର ଲାଗି। ଆଉ ବାସ୍ ଏହା ହିଁ ମୋର ମାନେ ସ୍କୁଲ କ୍ୟାରିୟରଟା ଏମିତି ଯାଇଛି।
ଆପଣଙ୍କ ପିତା ଶ୍ରୀ ରାଧାନାଥ ଦାସ ଓଡ଼ିଶାର ଜଣେ ସୁପରିଚିତ ଗୀତିକବି, ଯାହାଙ୍କ ରଚିତ ଭଜନ ଗୁଡ଼ିକ ଭିକାରୀ ବଳଙ୍କ କଣ୍ଠରେ ଓଡ଼ିଶାର ଘରେ ଘରେ ଖୁବ୍ ଜନପ୍ରିୟ। ଏ ସମ୍ବନ୍ଧରେ କ'ଣ କହିବେ?
ଆଜ୍ଞା, ମୋ ବାପାଙ୍କ ନାଁ ହଉଛି ଶ୍ରୀ ରାଧାନାଥ ଦାସ। ସିଏ ବହୁତ ମାନେ ଭଜନ ଲେଖିଛନ୍ତି, ଯୋଉଟା କି କେବଳ ଓଡ଼ିଶାରେ ନୁହେଁ, ଭାରତରେ ବି ନୁହେଁ, ଆପଣ ଭାରତ ବାହାରେ ମାନେ ୱାର୍ଲଡରେ ଯେକୌଣସି ଓଡ଼ିଆ ମାନେ ଓଡ଼ିଆ କମ୍ୟୁନିଟି ଯୋଉଠି ରହୁଛନ୍ତି କି ଜଗନ୍ନାଥ ମନ୍ଦିର ଯୋଉଠି ଅଛି, ତାଙ୍କ ଗୀତ ଏବେ ବି ବାଜୁଛି। ମତେ ବହୁତ ଲୋକ ବାହାରୁ ବି ଫୋନ କରିକି କୁହନ୍ତି କି ତମ ବାପାଙ୍କ ଗୀତ ବାଜୁଛି। ତ ବହୁତ ଗୁଡାଏ ଯେମିତି ମନ ପାରାରେ ଶ୍ରୀକ୍ଷେତ୍ର ଯିବି ଉଡି ଉଡି, ଭକତ ବିଦୁର ଷାଠିଏ କୋଟି ଭୋଗରୁ ତୁମର, ମୋ ବାପାଙ୍କ ଲେଖା। ଏମିତି ଅନେକ କିଛି ଗୀତ ଅଛି ଯୋଉଟା କି ମୁଁ ମାନେ ଏତେ କହିପାରିବିନି ଏଥିରେ ସବୁତିକ, ଲେକିନ ଆପଣ ଦେଖିପାରିବେ ତାଙ୍କର ୱେବସାଇଟରେ ବି ମାନେ ସର୍ଚ୍ଚ କଲେ ଜାଣିପାରିବେ। ତ ଭିକାରୀ ସାର୍ ଗାଇଥିବା ବହୁତ ଗୀତ ବାପା ଲେଖିଛନ୍ତି। ତ ଆମେ ଛୋଟବେଳୁ ଗୋଟେ ସଙ୍ଗୀତମୟ ପରିବାରରେ ଜନ୍ମ। ମ୍ୟୁଜିକ ର ଟ୍ରେନିଂ ବି ମୁଁ ନେଇଛି। ମୋ ବାପା ମତେ ବହୁତ ପ୍ରେରଣା ଦିଅନ୍ତି, ମାନେ ଖାଲି ପାଠ ପଢିବା ପାଇଁ ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତି ସଙ୍ଗୀତ ହଉ କି ଖେଳା ଖେଳି ହଉ କି ପେଣ୍ଟିଂ କରିବା ହଉ, ତ ଗୋଟେ ସବୁ ଡିରେକ୍ସନରେ ଡେଭଲପ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ଆମେ ମଧ୍ୟ ତାଙ୍କ କଥା ମାନିକି, ମୁଁ ଆମ ପରିବାରରେ ମୋ ଭାଇମାନେ ମଧ୍ୟ ସମସ୍ତେ ତାଙ୍କ କଥା ମାନିକି ଆମେ ସବୁ ଡିରେକ୍ସନରେ ଇକ୍ୱାଲି ଲାଇକ୍ ଆମ ଟାଇମ୍ ଇନଭେଷ୍ଟ କରୁଥିଲୁ। ପାଠ ପଢା ସାଙ୍ଗେ ସାଙ୍ଗେ ମ୍ୟୁଜିକ, ଗୀତ ବି କରୁଥିଲୁ। ତ ଯୋଉ ଆମ ଭିତରେ ଯୋଉ ଅଲଗା ଏକ୍ସଟ୍ରା କରିକୁଲାର ରହିଛି, ମେ ବି ଆମ ଡିଏନଏରେ ସେଇଟା ଆସିଛି।
ଆଜ୍ଞା, ବିଜ୍ଞାନ, ବିଶେଷ କରି ପ୍ରାଣୀ ବିଜ୍ଞାନ ପ୍ରତି ଆପଣଙ୍କର ଆଗ୍ରହ କେମିତି ହେଲା?
ଦେଖନ୍ତୁ, +2 ଯେତେବେଳେ ପଢିଲି, ସେତେବେଳେ ଆମକୁ ମାନେ ବିଶେଷ କରି ଆମେ ଯୋଉ ଜାଗାରୁ ଆସିଛୁ, ସେମିତି ଏତେ ମାନେ ରିସର୍ଚ୍ଚ କଣ କେମିତି କରାଯାଏ ଏତେ ଆଇଡିଆ ନଥିଲା। ଆମ ପାଖରେ ଯୋଡ଼େ ହିଁ ଅପସନ ଥିଲା କି ମେଡିକାଲ ସାଇନ୍ସ ନହେଲେ ଇଞ୍ଜିନିୟରିଂ। ତ ଦୁଇଟା ଅପସନ ଥିଲା। ଦୁଇଟା ଭିତରୁ ମୁଁ ଷ୍ଟାର୍ଟିଂରୁ ବହୁତ ଇନକ୍ଲାଇଣ୍ଡ ଥିଲି କି ଗୋଟେ ଡକ୍ଟର ହେବି କି ମେଡିକାଲ ସାଇନ୍ସରେ କିଛି କାମ କରିବି। ଅନଫର୍ଚୁନେଟଲି ସେତେବେଳେ ଏତେ ସୁବିଧା, ମୁଁ ପ୍ରିପାରେସନ ଭଲରେ କରିପାରିଲିନି। ଆଉ ମୁଁ ମାନେ ଏମିତି ବି ଡେଡିକେଟେଡଲି ଦେଇନି ମୋ ମେଡିକାଲ ପ୍ରିପାରେସନ ପାଇଁ, ଯାହା ମୋର +2 ପରେ ଯୋଉ ଏକ୍ଜାମ ଦେଇଥିଲି ସେତିକି। ଯେହେତୁ ସେଇଟା ମୁଁ ଆଚିଭ୍ କରିପାରିଲିନି, ତାପରେ ମୁଁ ଡାଇଭର୍ଟ ହେଲି କି ନା, ତ ଏଇଟା ତ ଏଣ୍ଡ ନୁହେଁ, ଆମେ ବାୟୋଲୋଜିରେ ବହୁତ କିଛି, ଲାଇକ୍ ହ୍ୟୁମାନ୍ ସାଇନ୍ସରେ ଆହୁରି ବହୁତ କିଛି ଆମେ ଜାଣିପାରିବା ଯଦି ୟା ଭିତରେ ଡିପ୍ ଷ୍ଟଡି କରିବା। ତ ମେଡିସିନ ତ ପାର୍ଟ ଅଫ୍ ବାୟୋଲୋଜି, ଲେକିନ ହ୍ୟୁମାନ୍ ବାୟୋଲୋଜି ତ ବହୁତ ଭାଷ୍ଟ ଆହୁରି। ତ ମୁଁ ସେଥିପାଇଁ ରିସର୍ଚ୍ଚ, ମାନେ ହ୍ୟୁମାନ୍ ରିସର୍ଚ୍ଚରେ ଟାଇମ୍ ମାନେ ଭିତରେ ଅଧିକା ଜାଣିବା ପାଇଁ ମାନେ ଇଚ୍ଛା ପ୍ରକାଶ କଲି ଏବଂ ପ୍ରାଣୀ ବିଜ୍ଞାନ ଫିଲ୍ଡକୁ ଆପଣେଇ ନେଲି, କାହିଁକିନା ପ୍ରାଣୀ ବିଜ୍ଞାନ ହିଁ ବେଷ୍ଟ। ଲାଇକ୍ ହ୍ୟୁମାନ୍ ବାୟୋଲୋଜି ଆପଣ ଷ୍ଟଡି କରିବାକୁ ହେଲେ ପ୍ରାଣୀ ବିଜ୍ଞାନ ମୋ ପାଇଁ ବେଷ୍ଟ ଫିଲ୍ଡ ଥିଲା ବୋଲି ଭାବିକି ମୁଁ ପ୍ରାଣୀ ବିଜ୍ଞାନରେ ହିଁ ଜଏନ୍ କଲି।
ଆପଣ ସ୍ନାତକ କଲା ପରେ ଝାରସୁଗୁଡ଼ାରେ ପ୍ରାୟ 4 ବର୍ଷ ଧରି ରହିଥିଲେ। ଝାରସୁଗୁଡ଼ାରେ ରହୁଳି ସମୟରେ ଆପଣଙ୍କର କିଛି ଅଭିଜ୍ଞତା ଅଛି କି? ଏଠାକାର ଜନଜୀବନ ସମ୍ପର୍କରେ କଣ କହିବେ?
ଆଜ୍ଞା, ଭଲ କୋଶ୍ଚିନ୍ଟେ ପଚାରିଲେ। ମୁଁ ଝାରସୁଗୁଡ଼ାରେ ମୋର ସମ୍ପର୍କ ବହୁତ ନିବିଡ଼ ଏବଂ ଝାରସୁଗୁଡ଼ାର ଲୋକ, ଝାରସୁଗୁଡ଼ାର ଗୋଡ଼ି ମାଟି ସହିତ ମୁଁ ଆକ୍ୱେଣ୍ଟେଡ। ମୁଁ ମୋର ଦ୍ୱିତୀୟ ଘରର କହିଲେ ମାନେ ଭୁଲ ହବନି ଝାରସୁଗୁଡ଼ା। ଆଉ ମୁଁ 4 ବର୍ଷ ତ ଅଫିସିଆଲି, ବଟ୍ 4-5 ବର୍ଷ ମୁଁ ସେଠି ରହିଛି। ଆଉ ମୁଁ ସେଠି ଚାକିରି କରିଥିଲି ବେଦାନ୍ତ ଆଲୁମିନିୟମ ଲିମିଟେଡରେ। ମୋର ବିଏସସି ସରିଲା ପରେ ମୁଁ ସେଠି ଜଏନ୍ କରିଥିଲି, କାମ ବି କରୁଥିଲି। ତେଣୁକରି ମତେ ସେଠିକାର କମ୍ପାନୀ ତ ଠିକ ଅଛି, ସେ ଆମେ କାମ କରୁଥିଲୁ ନିଜର ମାନେ ଘର ଚଳେଇବା ପାଇଁ। ବଟ୍ ଲୋକଙ୍କ କଥା କହିବି କି ମାନେ ବଜାରରେ ହଉ କି ଯାହା ସାଙ୍ଗରେ ବୁକ୍ ଷ୍ଟୋର୍ସ ମାନେ ହଉ, ବିଜୟ ଦା ଥିଲେ ବୁକ୍ ଷ୍ଟୋର, ମତେ ବହୁତ ହେଲ୍ପ କରନ୍ତି। ବହି ଫହି ଯାହା ବି ନୂଆ ଏଡିସନ ଆସିଲେ ସାହାଯ୍ୟ କରନ୍ତି କି ଏଇଟା ନୂଆ ଆସିଛି, ଦେଖ ଏଇ ବହି, ତମ କାମରେ ଆସିପାରେ। ମାନେ ଲୋକଙ୍କଠୁ ବହୁତ କୋଅପରେସନ ମିଳିଛି, ହେଲ୍ପ ମିଳିଛି। ଯେତେବେଳେ ଅସୁବିଧା ହେଲେ ବହୁତ ଲୋକ ଆସିକି ସାହାଯ୍ୟ କରିଛନ୍ତି। ତ ଝାରସୁଗୁଡ଼ାର ସମ୍ପର୍କ ମୋର ମାନେ ଚିରଦିନ ପାଇଁ ରହିବ, ଆଉ ମାନେ ରହିଥିଲା ଆଉ ରହିବ ମଧ୍ୟ।
ଝାରସୁଗୁଡ଼ାରେ ଥିଲାବେଳେ ଆପଣ ସ୍ନାତକୋତ୍ତର ଏବଂ ଗେଟ୍ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ କରୁଥିଲେ ଏବଂ ସେତେବେଳେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। କିଛି ବିଶେଷ ଘଟଣା, କିଛି ପ୍ରେରଣା କହିବେ କି?
ଝାରସୁଗୁଡ଼ାରେ ରହିଲା ପରେ ମୁଁ ଆକ୍ଚୁଆଲି ଝାରସୁଗୁଡ଼ାରୁ ହିଁ ଅପ୍ ଡାଉନ୍ କରିକି ମୋର ପୋଷ୍ଟ ଗ୍ରାଜୁଏସନ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରୁ କଲି। ଝାରସୁଗୁଡ଼ାରେ ସେମିତି ମାନେ ଆମର ଗୋଟେ ଫ୍ରେଣ୍ଡ ସର୍କଲ ଥିଲା, ଯେଉଁମାନେ ଆମେ ମିଶିକି ପଢ଼ାପଢ଼ି କରୁ ଏବଂ ଗେଟ୍ ପାଇଁ ଆମେ ନିଜେ ହିଁ ପ୍ରିପାରେସନ କରୁଥିଲୁ। ବୁକ୍ସ ନେଇକି ସବୁ ପ୍ରକାର ବହି ଆଭେଲେବୁଲ ରହୁଥିଲା ଝାରସୁଗୁଡ଼ାରେ, ଆଉ ବହି ଆମେ ଆଣିକି ନିଜେ ପ୍ରିପାରେସନ କରୁଥିଲୁ, ଅପ୍ ଡାଉନ୍ କରୁଥିଲୁ। ସୁନ୍ଦରଗଡ଼ ସହିତ ବି ମୋର ଭଲ ଲିଙ୍କ। ତାଙ୍କର ସୁନ୍ଦରଗଡ଼ ମାର୍କେଟ ହଉ, ସୁନ୍ଦରଗଡ଼ର ଲୋକମାନଙ୍କ ସହିତ ବି ବହୁତ କ୍ଲୋଜ ରିଲେସନ୍ସ ମୋର। ତ ମୋର ସେଠି 2 ବର୍ଷ ମାଷ୍ଟର କୋର୍ସ ଭିତରେ ମୁଁ ଝାରସୁଗୁଡ଼ା ସୁନ୍ଦରଗଡ଼ ଅପ୍ ଡାଉନ୍ କରେ ଏବଂ ଝାରସୁଗୁଡ଼ା ସବୁ ପ୍ରକାର ଫ୍ୟାସିଲିଟି ଥିଲା। ଇଣ୍ଟରନେଟ୍ କେଫେ ଥିଲା, ଆମକୁ କିଛି ଦରକାର ହେଲେ ଆମେ ଇଣ୍ଟରନେଟ୍ କେଫେରୁ ୟୁଜ୍ କରୁଥିଲୁ। ପ୍ଲସ୍ ସେମିତି ଆମର ଗୋଟେ ଭଲ ସର୍କଲ୍ ବି ମାନେ ଡେଭଲପ୍ ହେଇଯାଇଥିଲା, ଗେଟ୍ ହଉ, ନେଟ୍ ଏକ୍ଜାମିନେସନ୍ ହଉ, ନିଜେ ପ୍ରିପାରେସନ୍ ପାଇଁ। ଆଉ ମଝିରେ ପ୍ଲାନ୍ ବି କରିଥିଲି କି ମୋର ଯେତିକି ନଲେଜ ଅଛି ମୁଁ ପିଲାଙ୍କୁ କିଛି ସେଠି ସେୟାର କରିବି, ତାକି ପିଲାମାନେ ଜାଣିବେ କି ଆକ୍ଚୁଆଲି ବାୟୋ ସାଇନ୍ସରେ କେମିତି ଜଣେ ଏକ୍ଜାମ କ୍ୱାଲିଫାଏ କରିପାରିବ ଏବଂ ଆଉ କ'ଣ କ'ଣ ସ୍କୋପ୍ ଅଛି। ବଟ୍ ସେତିକିବେଳେ ମୋର PhD admission ହେଇଗଲା, ତ ମୁଁ ପଳେଇ ଆସିଲି। ଯଦି ଆପଣଙ୍କ ପ୍ଲାଟଫର୍ମରେ ଯଦି ମୋତେ କେହି ବି ଶୁଣୁଥାନ୍ତି, ମୁଁ ଏବେ ବି ଓପନ୍ ଅଛି। ଝାରସୁଗୁଡ଼ାରୁ ଯଦି ମୋତେ କିଏ ବି କଣ୍ଟାକ୍ଟ କରିବାକୁ ଚାହେଁ ବାଇ ଇମେଲ୍, ବାଇ ହ୍ୱାଟ୍ସଆପ୍, ମୁଁ ପୁରା ଓପନ୍ ଅଛି। ମୁଁ definitely I will help them out କି କେମିତି ବି ହଉ ସେମାନେ କେମିତି ଏକ୍ଜାମ ଦେଇପାରିବେ, କ'ଣ କ'ଣ ବହି ପଢ଼ିପାରିବେ, ଆଉ କୋଉ କୋଉ ଅପସନ୍ସ ଅଛି after graduation, after post graduation, bio ସାଇନ୍ସରେ କ'ଣ ଆଗକୁ କ୍ୟାରିୟର ଅଛି, କେତେ ପ୍ରକାର କ୍ୟାରିୟର ଅପସନ୍ସ ହେଇପାରିବ, ପସିବିଲିଟିଜ କ'ଣ। ମୁଁ ଡେଫିନେଟଲି ମୁଁ ଯେତିକି ଜାଣିଛି ମୋ ଲିମିଟେଡ୍ ନଲେଜରେ, ମୁଁ ନିହାତି ଭାବରେ ମୁଁ ଚେଷ୍ଟା କରିବି ଆମର ଝାରସୁଗୁଡ଼ାର ପିଲାମାନେ ହଉ କିମ୍ବା ଓଡ଼ିଶାର ବିଭିନ୍ନ କୋଣରୁ ଯେକୌଣସି ପିଲା ଶୁଣୁଛନ୍ତି ମୋତେ, ସେମାନେ ଏଥିରୁ ଡେଫିନେଟଲି ହେଲ୍ପ ପାଇପାରିବେ।
ଡକ୍ଟର ନୀଲଙ୍କୁ କଣ ଭଲ ଲାଗେ, କଣ ଭଲ ଲାଗେ ନା?
ଭଲ ଲାଗେ ତ ସେମିତି ମତେ ଆକ୍ଚୁଆଲି ସ୍ପେସିଫିକ୍ କିଛି ନାହିଁ, ମତେ ସବୁ ଜିନିଷ କରିବାକୁ ଭଲ ଲାଗେ। ବଟ୍ ସ୍ପେସିଫିକାଲି ଦେଖିବାକୁ ଗଲେ ଫ୍ରି ଟାଇମରେ ମୁଁ ମ୍ୟୁଜିକ୍ କରେ। ମୁଁ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ସ୍ୱୀକୃତି ପ୍ରାପ୍ତ ସିଙ୍ଗର ଜଣେ।
ଓଡ଼ିଆରେ ମୋର ନିଜର କମ୍ପୋଜିସନ୍ ଆଲବମ୍ ବି ମୁଁ ଦୁଇଟା କରିଥିଲି। ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ମୁଁ କ୍ୱାଲିଫାଏଡ଼ ସିଙ୍ଗର, ମୁଁ ଗୀତ ଗାଏ। ତ ନିହାତି ଭାବେ ଗୀତ ଗାଇବାକୁ ମୋତେ ପସନ୍ଦ। ଆଉ ତାର ଏକମାତ୍ର ପ୍ରେରଣା ମୋ ବାପା। ମୋ ବାବା ମୋତେ ଛୋଟବେଳୁ ଗୀତ ପାଇଁ ପ୍ରେରଣା ଦେଇଥିଲେ। ମୁଁ ତାଙ୍କରି କଥା ମାନିକି ଶିଖିଲି ଏବଂ ଭଲ ଗାଇଲି ମଧ୍ୟ। ଭଗବାନଙ୍କ ଦୟାରୁ ଭଲ କଣ୍ଠଟିଏ ପାଇଛି। ତେଣୁକରି ତାର ମାନେ କରୁଥିଲି, ମାନେ ପ୍ରାକ୍ଟିସ୍ ତ ଯେହେତୁ ପ୍ରାକ୍ଟିସ୍ ନାହିଁ ଯଦିଓ, କିନ୍ତୁ ଗାଉଛି, ଏମିତି ଚାଲିଛି। ଏବେ ଭାବୁଛି ମୋର ଟିକେ ଟାଇମ୍ ବାହାର କରିକି ଏବେ ଶିଖିବି। ତାକୁ ଛାଡ଼ି ଦେଇ ମୋତେ ଫଟୋଗ୍ରାଫି କରିବା ପସନ୍ଦ ଆଉ ରୋଷେଇ କରିବା ପସନ୍ଦ। କୁକିଂ ମୋର ବହୁତ ବଡ଼ ହବି। ଡିଫରେଣ୍ଟ ଡିସେସ୍ ମୁଁ ରାନ୍ଧିବାକୁ ଚେଷ୍ଟା କରେ, କଣ୍ଟିନେଣ୍ଟାଲ ହଉ, ଡେଜର୍ଟସ୍ ହଉ, ମୋତେ ରୋଷେଇ କରିବା ବହୁତ ପସନ୍ଦ। ଫଟୋଗ୍ରାଫି ପସନ୍ଦ ଆଉ ବ୍ଲଗ୍ ରାଇଟିଂ ପସନ୍ଦ, ଲେଖାଲେଖି କରିବାକୁ ବି ପସନ୍ଦ ମୋତେ। ତ ଏସବୁ ମୋର ଏକ୍ସଟ୍ରା କରିକୁଲାର ଅଛି।
ଆପଣଙ୍କ ପରିବାର ଓ ପାରିବାରିକ ଜୀବନ ସମ୍ବନ୍ଧରେ ଆଲୋକପାତ କରିବେ କି?
ପରିବାର, ମୁଁ ଆକ୍ଚୁଆଲି ମୋର ବହୁତ ଆର୍ଲି ମ୍ୟାରେଜ୍ ହେଇଥିଲା। ତ ମୋ ୱାଇଫ୍ ମୋର ଆକ୍ଚୁଆଲି କଲେଜ ଜୁନିୟର। ମୋର ଲଭ୍ ମ୍ୟାରେଜ୍, ବଟ୍ ତାପରେ ଆମେ ଝାରସୁଗୁଡ଼ାରେ ଜବ୍ କଲା ପରେ ମୋର ଦୁଇଟି ଝିଅ। ବଡ଼ ଝିଅ ନାଁ ଏଡଲିନ୍, ସାନ ଝିଅ ନାଁ ଏଭଲିନ୍। ମୁଁ ଆଗ ତାଙ୍କ ନାଁ ଏମିତି ଡିଫରେଣ୍ଟ ଦେଇଥିଲି, ବଟ୍ ସେଇ ହିସାବରେ ମୁଁ ବି ଯାଉଛି ବି ବାହାରକୁ, ତ ତାଙ୍କ ଲୋକମାନଙ୍କୁ ତାଙ୍କୁ ଡାକିବାକୁ ସୁବିଧା ହବ ମୁଁ ଭାବୁଛି। ଆଉ ବାପା ମା ଅଛନ୍ତି ଗାଁରେ, ବାବା ଅଛନ୍ତି, ମା ଅଛନ୍ତି। ଆଉ ମୋର ଗୋଟେ ସାନ ଭାଇ ଅଛି ଆୟୁଷ୍ମାନ, ସିଏ ବି ମ୍ୟୁଜିକ୍ ଫିଲ୍ଡରେ ଆକ୍ଟିଭଲି କାମ କରୁଛନ୍ତି। ତ ମୋ ପରିବାର ବୋଲେ ଡାଇରେକ୍ଟଲି ଏତିକି ଜଣ ମୋ ପରିବାରରେ ଇନଭଲ୍ଭ।
ଆଜ୍ଞା, ଆପଣ କହିଲେ ଗୀତ ଗାଆନ୍ତି, ଗୋଟିଏ ଛୋଟ ଗୀତ ପଦେ ଶୁଣେଇବେ?
ଏବେ ଗୀତ ସେମିତି ତ ସାଙ୍ଗେ ସାଙ୍ଗେ ଠିକ ଅଛି, ମୁଁ ପଦେ ଶୁଣେଇବି, କିନ୍ତୁ ଲିରିକ୍ସଟା ଠିକ ହବ କି ନାହିଁ ମୁଁ କହିପାରିବିନି। ହିନ୍ଦୀ ଗୀତ ପଦେ ଶୁଣୁଛି। तू ही रे, तू ही रे, तेरे बिना मैं कैसे जीऊं, आजा रे, आजा रे, यूं ही तड़पाना तू मुझको, जान रे, जान रे, मेरी सांसों में बस जा तू, चांद रे, चांद रे, आजा दिल की जमीन पे तू। ବାସ୍, ଏତିକି ମନେ ଅଛି ଏବେ।
ଆପଣଙ୍କ ସଫଳତା ପାଇଁ ମାଟିର ଖବରର ଶୁଭକାମନା ଆପଣଙ୍କ ସାଙ୍ଗରେ ରହିଛି ଏବଂ ଆପଣ ଯେତେବେଳେ ସଫଳତାର ଶୀର୍ଷରେ ପହଞ୍ଚିବେ, ସେତେବେଳେ ଆମେ ଏଠୁ ରହିକି ଭାରତବାସୀ ଖୁସି ହେବୁ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ମାଟିର ଖବର ପ୍ଲାଟଫର୍ମରେ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ନୀଳାଦ୍ରି ଦାସ। ମୁଁ ମୋ ରିସର୍ଚ୍ଚ ବିଷୟରେ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଯେଉଁ ଷ୍ଟାନଫୋର୍ଡ ୟୁନିଭର୍ସିଟି ଜଏନ୍ କରିବାକୁ ଯାଉଛି, ମୋର ଡିପାର୍ଟମେଣ୍ଟ ହେଉଛି radiation oncology and medical physics। ଆଉ ମୋର ଯେଉଁ ରିସର୍ଚ୍ଚ କାମ ଅଛି, ମୁଁ ବେସିକାଲି ଜଣେ ସେଲ୍ ଆଉ ମଲିକୁଲାର ବାୟୋଲୋଜିଷ୍ଟ। କ୍ୟାନ୍ସର ବାୟୋଲୋଜିରେ ମୋର ରିସର୍ଚ୍ଚ ଥିଲା। ମୋ ପିଏଚଡ଼ିରେ ମୁଁ ବିଭିନ୍ନ ନ୍ୟୁଟ୍ରାସିଉଟିକାଲ୍ସ, ଫାଇଟୋକେମିକାଲ୍ସ ଉପରେ ମୋର ରିସର୍ଚ୍ଚ କରିଥିଲି, ତାର ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ଆଉ ସିଏ କେମିତି କ୍ୟାନ୍ସର ସେଲ୍ସକୁ ମାରେ, କେଉଁ ମେକାନିଜିମରେ ଡେଥ୍ ହୁଏ, କେଉଁ କେଉଁ ପ୍ରୋଟିନ୍ସ ମାନେ ଇନଭଲ୍ଭ। ତ ମୋର ସବୁ କାମ ଏ ରିଲେଟେଡ୍ ଥିଲା। କିନ୍ତୁ ଷ୍ଟାନଫୋର୍ଡରେ ମୁଁ ଯେଉଁ ଜଏନ୍ କରିବି, ମୋର ରିସର୍ଚ୍ଚଟା ବହୁତ ଗୋଟେ ଆଡ଼ଭାନ୍ସ ଫିଲ୍ଡରେ ରହିବ, ଯେଉଁଟା ମୁଁ ଆଗରୁ ବହୁତ ଇଚ୍ଛା ଥିଲା ମୋର ସେ ଫିଲ୍ଡରେ କାମ କରିବାକୁ। ତ ସେଇଟା ହେଉଛି ରେଡ଼ିଏସନ୍ ଥେରାପି। ରେଡ଼ିଏସନ୍ ଆପଣ ଜାଣିଥିବେ, ବିଭିନ୍ନ ରେଡ଼ିଏସନ୍ ରେଡ଼ିଓଥେରାପିରେ ବିଭିନ୍ନ ୱେରେ ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଏବେ ଯେଉଁ ଥେରାପିରେ ମୁଁ କାମ କରିବାକୁ ଚାହୁଁଛି, ସେଇଟା ହେଉଛି ସିଙ୍ଗଲ ଫୋଟନ୍ ବିମ୍ ରେଡ଼ିଏସନ୍, ଯେଉଁଟାକି one of the most advanced form of radiation, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ମାତ୍ର 16 ଜଣ ପେସେଣ୍ଟଙ୍କ ଦେହରେ ଟ୍ରାଏଲ୍ସ ହେଇଛି। ତ ଆମେ ଷ୍ଟଡି କରିବୁ କି କେମିତି ମାନେ ତାର ଯେଉଁ ରୋଲ୍ ଅଛି କ୍ୟାନ୍ସର ସେଲ୍ ଡେଥ୍ରେ, ମାନେ କ୍ୟାନ୍ସର ସେଲ୍ସକୁ ସେ କେମିତି ମାରୁଛି ଆଉ ତାକୁ କେମିତି ଇମ୍ପ୍ରୋଭାଇଜ୍ କରିହେବ, ତାର ସାଇଡ଼୍ ଇଫେକ୍ଟସ୍ କେମିତି ନ ହେବ, ଲୋକମାନେ କେମିତି ମାନେ ସେଲ୍ ଡେଥ୍ ଯେଉଁ ରିଭର୍ସ ରିଲାପ୍ସ ହେଇଯାଏ, ସେଲ୍ଟା ଯେଉଁ କ୍ୟାନ୍ସରଟା ରିଲାପ୍ସ ହେଇଯାଏ ମାନେ ଟ୍ରିଟମେଣ୍ଟ ପରେ, ସେଇଟା କେମିତି ନ ହେବ। ତ ତା ଉପରେ ମୋର ମେନ୍ ରିସର୍ଚ୍ଚ ରହିବ। ଆଉ ତାକୁ ଛାଡ଼ି ଦେଇକି ଆମେ ବିଭିନ୍ନ ଡ୍ରଗ୍ସ କମ୍ବିନେସନ୍ ସହିତ ବି ଆମେ ଦେଖୁଛୁ କି ମାନେ ରେଡ଼ିଏସନ୍ ଥେରାପି ସହିତ ବିଭିନ୍ନ ଡ୍ରଗ୍ସ କମ୍ବିନେସନ୍ କେମିତି ଇମ୍ପ୍ରୋଭାଇଜ୍ କରିହେବ ପେସେଣ୍ଟଙ୍କ ଲାଇଫ୍ ସ୍ପାନ୍। ତ ଏଇସବୁ ବିଷୟରେ ମୋର ରିସର୍ଚ୍ଚ ଆମେରିକାରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ମାନେ ଭର୍ଚୁଆଲି ମୁଁ ଜଏନ୍ କରିସାରିଲିଣି, ବଟ୍ ଓମିକ୍ରନ୍ ସକାଶେ ମୁଁ ମୁଭ୍ କରିପାରୁନଥିଲି। ତ ମୁଁ 1 ମାର୍ଚ୍ଚରେ ଯାଇକି ଯୋଗ ଦେବି ସେଠି। ତ ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଆଉ ଖୁସି ବି ଅଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ଏମିତି ଭଲ କାମ ଚାଲିଥିବ ଆଉ ଚାଲିବ ମଧ୍ୟ ମାନବ କଲ୍ୟାଣ ପାଇଁ। ଆଉ ବାସ୍, ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗୀତିକାର ମାନ୍ୟ ଶ୍ରୀ ରାଧାନାଥ ଦାସ ମହୋଦୟ। ମାନ୍ୟ ଦାସଙ୍କୁ ଆପଣମାନେ ସବୁବେଳେ ଭିକାରୀ ବଳଙ୍କ କଣ୍ଠରେ ଶୁଣିଥିବେ। ଆମେ 60 ପଉଟି ଭୋଗ ଋତୁ ଆନ ଭଳିଆ କବିତା ଲେଖିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ସେଥିପାଇଁ ଆମେ କଲ୍ କରିନୁ ଆଜ୍ଞା। ଆପଣଙ୍କ ପୁଅ ଶ୍ରୀ ନୀଳାଦ୍ରି ସିଂହ ଦାସ ଆଜି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚର ମୌକା ପାଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଗର୍ବର ବିଷୟ। ମୁଁ ବେଶୀ ଗର୍ବିତ ଏଇଥିପାଇଁ, ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟରେ ବିଦେଶକୁ ଯାଉଛନ୍ତି, କିଛି କିଛି ଭାବିବାର ନାହିଁ, ବହୁତ ଖୁସିର ଖବର। କିନ୍ତୁ ସେ ବିଜ୍ଞାନରେ ଯୋଉ ପ୍ରକାର ମାନବ କଲ୍ୟାଣ ପାଇଁ ଯାଉ କାମ କରିବାକୁ ଯାଉଛି, ସେଠି ମତେ ବହୁତ ଖୁସି ଲାଗୁଛି। ମୁଁ ବିଶ୍ୱାସ କରିପାରୁନି ତାର ଅସୀମ ଧୈର୍ଯ୍ୟ ଏବଂ ସାହସ ଏବଂ ନିଷ୍ଠା, ତାର ପାଠ ପଢ଼ାରେ ଯୋଉ ପରିଶ୍ରମ, ସିଏ ତାକୁ ଭଗବାନ ଜଗନ୍ନାଥଙ୍କ କୃପା ହେଲା, ମାନବ କଲ୍ୟାଣ ପାଇଁ ତା ଜୀବନକୁ ସେ ଉତ୍ସର୍ଗ କଲା। ଇଏ ହେଉଛି ମୋ ପାଇଁ ବଡ଼ ଗର୍ବର ବିଷୟ, କେବଳ ମୋ ପାଇଁ ନୁହଁ, ଆମ ଅଞ୍ଚଳର, ଆମ ଓଡ଼ିଶା ପାଇଁ। ଆଉ କିଛି ନୂଆ କଥା କରୁ, ସେଇ ଯୋଉ ବିଜ୍ଞାନରେ ଯୋଉ ପ୍ରକାର ସେ ହାତ ଦେଇଛି, ଯୋଉ ପ୍ରକାର ରିସର୍ଚ୍ଚ ପାଇଁ ସେ ମନ ବଳେଇଛି, ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ମାନବ କଲ୍ୟାଣ ପାଇଁ ସେ କାମ କରି ଚାଲୁ, ଏତିକି ମୋର ପ୍ରାର୍ଥନା, ଆଉ କିଛି କହିବାର ନାହିଁ। ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଶୁଣିଲି, ଦେଖିଲି, ପେପରରେ ପଢ଼ିଲି, ମତେ ବହୁତ ଖୁସି ଲାଗିଲା। ଯାହା ହଉ, ପୁଅଟି ମୋର ପିଲାଦିନୁ ଭଲ ପଢ଼େ, କେବଳ ସେ ପାଠ ପଢ଼େନି, ତା ସହିତ ଆନୁଷଙ୍ଗିକ ବହୁତ ପ୍ରତିଭାର ସେ ଅଧିକାରୀ। ଭଲ ଗୀତ ମଧ୍ୟ ଗାଏ, ବଢ଼ିଆ ଗୀତ ଗାଏ, ଭଲ ଖେଳେ, ଭଲ ଚିତ୍ର କରେ, ଭଲ ଡିବେଟ୍ ବି କରେ, ସବୁଥିରେ ଗୁଡ଼େ ଗୁଡ଼େ ପ୍ରାଇଜ୍ ସେ ପିଲାଦିନୁ ପାଇ ଆସୁଛି ପ୍ରଥମ ଶ୍ରେଣୀରୁ। ଆଉ କିନ୍ତୁ ତାର ପାଠ ପଢ଼ାର ଲକ୍ଷ୍ୟ ଅଧିକା। ଏବଂ ତାକୁ ମୁଁ ଭାବିଥିଲି, ମୁଁ ଭାବିବି କ'ଣ, ତା ଇଚ୍ଛା ଯୋଉଟା ତାକୁ ଭଲ ଲାଗିଲା ସେଇଟା ସେଥିରେ ଗଲା। ଏବଂ ବିଶେଷ କରି ଶେଷରେ ସେ ବିଜ୍ଞାନରେ ପାଦ ଦେଇଛି, ସବୁଥିରେ ସେ ଟପର ହେଇଛି, ସବୁଥିରେ ସେ ଭଲ ସୁନାମ ଅର୍ଜନ କରିଛି। ତାର ଲକ୍ଷ୍ୟ ହେଲା ମାନବ କଲ୍ୟାଣ ପାଇଁ କିଛି କାମ କରିବା, ଏଇଟା ହେଉଛି ତାର ବଡ଼ ଲକ୍ଷ୍ୟ। ମତେ ଖୁସି ଲାଗିଲା ଏଇ ଯୋଉ ପ୍ରକାର ନ୍ୟୁଜ୍ ଶୁଣିକିରି। ମୁଁ ଯେତେବେଳେ ପାଇଲି, ମତେ ପ୍ରଥମେ ଜଣାଇଲା, ବାବା ମୁଁ ବିଶ୍ୱର ଶ୍ରେଷ୍ଠ ୟୁନିଭର୍ସିଟିରେ ସ୍ଥାନ ପାଇଛି ପୋଷ୍ଟ ଡକ୍ଟରେଟ କାମ କରିବା ପାଇଁ। ଏତେ ଖୁସି ଲାଗିଲା, ମୁଁ ଭାବବିହ୍ୱଳ ହେଇକି ଜଗନ୍ନାଥ ଉଦ୍ଦେଶ୍ୟରେ ମୋର ଆଖିରୁ ଲୁହ ଝରିଗଲା। ଯାହା ହଉ, ମାନବ କଲ୍ୟାଣ ପାଇଁ ସେ ପୁଅ କାମ କରୁଛି, ଏଇଟା ଆମ ପାଇଁ ବଡ଼ ଗୌରବ ବିଷୟ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ଆମର ଆଶା ଆଉ ବିଶ୍ୱାସ, ଯେତେବେଳେ ନୀଳାଦ୍ରି ସିଂହ ଭାଇ ନିଜର ସର୍ବୋଚ୍ଚ ଶିଖରରେ ପହଞ୍ଚିବେ ଏବଂ ଭାରତବାସୀ ତାକୁ ଦେଖିବେ, ନିଶ୍ଚୟ ଗର୍ବ ଅନୁଭବ କରିବେ। ନମସ୍କାର।
ଆଜ୍ଞା,